ମାଉସୀ, ଏଇଟା କ'ଣ ଅଛି ଆଜ୍ଞା? ରାମକନ୍ଦା। ଏଇଟା ଏପଟେ ଭାଇ ଆମର ଦେଖା ହେଇଗଲେ। ଭାଇ, ସବୁ କିଣା କିଣି ସରିଗଲାଣି? ମାଉସୀ, ସବୁ କିଣି ସାରିଲେଣି ଆପଣ ନା ଚାଉଳ ନେଇକି ଆସନ୍ତି? ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏଇଟାକୁ ଦୁର୍ଗା କୁହନ୍ତି ହେଲା। ତ ମୁଁ ଭାବି ଦୁର୍ଗା ନା ମାଉସୀ? ଏଇ ଯେଉଁ ଭାଗ ହରିକା ସବୁ 10 ଟଙ୍କା ନା ଭାଗ ରହୁଛି ନା? ଆଉ ସବୁ କିଣି ସାରିଲେଣି? କିଣି ନାହାନ୍ତି? ଏବେ ଆସିଲେ? ସବୁ କିଣା ସରିଗଲାଣି? ହାତୀବାରି ଭିଡ଼ିଓ ଦେଖିଛନ୍ତି ଭାଇ? ମୋ ଭିଡ଼ିଓ ଦେଖୁଛନ୍ତି, କହିଛନ୍ତି ହାତୀବାରି ଭିଡ଼ିଓ ଦେଖିଛି। ଏ ଦଉଡ଼ି କେତେ କ'ଣ ରହୁଛି? ମାନେ ଆପଣମାନେ ଭାଗ ଯାହା ଦେଖୁଛନ୍ତି ମାଉସୀମାନଙ୍କ ପାଖରେ ସବୁ ଭାଗ 10 ଟଙ୍କା ଲେଖା ରହୁଛି ହେଲା। ଯେହେତୁ ମୁଁ ମାନେ ଗୁରୁଣ୍ଡିଆ ହାଟ ଆସିଥିଲି, ତ ଭାଇମାନେ ସବୁ ଦେଖା। ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଗୁରୁଣ୍ଡିଆ ବଜାର, ଗୁରୁଣ୍ଡିଆ ହାଟ। ଆଜି ଯେହେତୁ ଶୁକ୍ରବାର ରହୁଛି, ଶୁକ୍ରବାର ଗୁରୁଣ୍ଡିଆ ହାଟ ରହୁଛି। ତ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ଗୁରୁଣ୍ଡିଆ ବଜାରଟା ଟୋଟାଲି ହେଲା। ମାନେ ଏଇଟା ରହୁଛି ଗୁରୁଣ୍ଡିଆ ବଜାର ଆଉ ହାଟଟା ରହୁଛି ଏଇ ଭିତରଟା ହେଲା। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ହାଟଟା ହେଲା। ତ ଆସନ୍ତୁ ଯିବା ହାଟ ବୁଲି ଦେଖିବା କ'ଣ କ'ଣ ଜିନିଷ ସବୁ ରହିବ। ସବୁ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଏଇଟା ରହୁଛି ବଜାର ରାସ୍ତା, ଏଇଟା ଟୋଟାଲି ରହୁଛି ହାଟ ଭିତରୁ ରାସ୍ତା ରହୁଛି ଏଇଟା ହେଲା। ତ ଆସନ୍ତୁ ଯିବା ଆଜି ହାଟ, ଗୁରୁଣ୍ଡିଆ ହାଟ ଆଜି ବୁଲିବା, ଦେଖିବା କ'ଣ କ'ଣ ଜିନିଷ ରହୁଛି, ପରିବା ରେଟ୍ କେତେ କ'ଣ ରହୁଛି, ସବୁ ଜିନିଷ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ଏଇଟା ରହୁଛି ହାଟ ଭିତରକୁ ମାନେ ଏଣ୍ଟ୍ରିଟା ହେଲା। ତ ଏଇପଟୁ ମାନେ ଦୋକାନ ଷ୍ଟାର୍ଟ ହେଉଛି। ତ ଭାଇ ଆମର ଏଇଠି ଆମର ଇଏ ହେରିକା ବିକ୍ରି କରୁଛନ୍ତି। ତ ଏଇଠି ଫଳ ଦୋକାନ ରହୁଛି। ତ ଏଇଠି ମାଉସୀ ଆମର ଭଣ୍ଡା ହେରିକା ରହୁଛି। ମାଉସୀ, ଭାଗ କେତେ? ଭାଗ କେତେ?
ଆଉ ଗୋଟେ ନେଇଯା, 20 ଦେବ।
ଗୋଟେ 20 ଟଙ୍କା?
ନାଇଁ, ତିନିଟାରେ 20।
ତିନିଟା 20, ମାନେ ତିନିଟା ଭଣ୍ଡା 20 ଟଙ୍କା। ଆଉ କଦଳୀ ହେରିକା 25 ଟଙ୍କା, ମାନେ କେଜି ହିସାବର? ଆଚ୍ଛା, ମାନେ ଦେଶୀ କଦଳୀ ପୁରା?
ଦେଶୀ
ଆଚ୍ଛା। ଏଠି ଭାଇଙ୍କ ପାଖରେ ମାନେ ସେଉଠୁ ଧରିକି ସବୁ ଜିନିଷ ପାଇছে। ଭାଇ, ସେଉ କେଜି କେତେ ଅଛି? 120 ଟଙ୍କା କେଜି। ମାଉସୀ, ଭାଗ କେତେ? ଭାଗ କେତେ ଟଙ୍କା? 10 ଟଙ୍କା ନା ଭାଗ? ଆଚ୍ଛା, ଇଏ ବି ଭାଗ, ମାନେ ଭାଗ ଯାହା ସବୁ ଏଇଟା କେଉଁ ଫୁଲ ରହୁଛି? ଏଇଟା ସୋରିଷ ଫୁଲ। ଆଚ୍ଛା, ଏଇ ଭାଗ କେତେ ରହୁଛି ମାଉସୀ? 10 ଟଙ୍କା ନା? ମାନେ ଆପଣମାନେ ଭାଗ ଯାହା ଦେଖୁଛନ୍ତି ମାଉସୀମାନଙ୍କ ପାଖରେ ସବୁ ଭାଗ 10 ଟଙ୍କା ଲେଖା ରହୁଛି ହେଲା। ମାଉସୀ, ମାଛ କେଜି କେତେ ଅଛି? 200 ଟଙ୍କା କେଜି। ଏ ଦଉଡ଼ି କେତେ କ'ଣ ରହୁଛି?
12 ଟଙ୍କା ଏଇଟା, 35 ଟଙ୍କା।
ମାନେ ଏଇଟା 12 ଟଙ୍କା ରହୁଛି। ଏଇଟା ଏ ଦଉଡ଼ି ଯେଉଁ ଦେଖୁଛନ୍ତି, ଏଇଟା 12 ଟଙ୍କା ରହୁଛି, ଏଇଟା 35 ଟଙ୍କା ରହୁଛି, ଏଇଟା ଇଏ ବି 35 ଟଙ୍କା, ଏଇଟା 20 ଟଙ୍କା। ମାନେ ଏଇଟା କ'ଣ ମାନେ ଗାଈ ଦଉଡ଼ି, ମାନେ କ'ଣ ପାଇଁ ଏଇଟା? ଯେଉଁ ଗାଈ ବାନ୍ଧିବା ପାଇଁ ନା? ଭାଇ, କୁଲା କେତେ? 220 ଟଙ୍କା। ମାନେ ଆପଣ ଏଇ ଯେଉଁ କୁଲା ଦେଖୁଛନ୍ତି, ଇଏ 220 ଟଙ୍କା ରହୁଛି ହେଲା। ମାନେ ହଁ, ଭଲ ତ ଲାଗୁଛି। ଆପଣ ନିଜେ ତିଆରି କରିଛନ୍ତି? ହଁ, ଘରେ ତିଆରି। ଦେଖିଛନ୍ତି ଆମ ଭିଡ଼ିଓ? ହାତୀବାରି ଭିଡ଼ିଓ ଦେଖିଛନ୍ତି? ଭାଇ ମୋ ଭିଡ଼ିଓ ଦେଖୁଛନ୍ତି, କହିଛନ୍ତି ହାତୀବାରି ଭିଡ଼ିଓ ଦେଖିଛନ୍ତି ବୋଲି। କୁଲା ଫୁଲା ସବୁ କେତେ କ'ଣ ରେଟ୍ ରହୁଛି? 220। ଆଚ୍ଛା, ହଉ। ଭାଗ କେତେ କ'ଣ ଅଛି? କେତେ ଭାଗ? 10 ଟଙ୍କା ନା? ମାଉସୀ ପାଖରେ ଭାଗ ସବୁ 10। ଆଉ ଶାଗ ହରିକା? ଏଇଟା କେଉଁ ଶାଗ ରହୁଛି? ଏଇଟା ସୋରିଷ ଶାଗ। ମାଉସୀ, ଆପଣ ଭାଗ କେତେ କ'ଣ ରହୁଛି? ଭାଗ କେତେ ଟଙ୍କା ରହୁଛି? 10 ଟଙ୍କା ନା? ମାନେ ସବୁ ଯାହା ଭାଗ ଆପଣମାନେ ଦେଖୁଛନ୍ତି ମାଉସୀମାନଙ୍କ ପାଖରେ ସବୁ 10 ଟଙ୍କା ଲେଖା ଭାଗ ସବୁ ରହୁଛି। ଆଉ ସବୁ କିଣି ସାରିଲେଣି? କିଣି ନାହାନ୍ତି? ଏବେ ଆସିଲେ? ଆଚ୍ଛା, ହଉ। ତ ଆସନ୍ତୁ ହାଟ ଭିତରେ ଦେଖିବା କ'ଣ ରହୁଛି। ତ ଏଠି ଯେଉଁ ଦେଖୁଛନ୍ତି, ଏଠି ଭାଇଙ୍କ ସବୁ ଚାରା ହରିକା ସବୁ ଜିନିଷ ପାଇଛି। ଏଠି ପିଆଜ ହରିକା ରହୁଛି। ତ ଭାଇ, ଭାଗ କେତେ କ'ଣ ରହୁଛି? ଭାଗ କେତେ ଟଙ୍କା? ଭାଗ 20। ଆଳୁ ପିଆଜକୁ ଧରିକି ଏପଟେ ପ୍ରାୟ ଗ୍ରୋସରୀ ଆଇଟମ୍ ହରିକା ସବୁ ରହିଯାଉଛି ହେଲା। ମାନେ ଏପଟେ ସବୁ ଦେଖୁଛନ୍ତି ଯେଉଁ ସବୁ ଗ୍ରୋସରୀ ଆଇଟମ୍ ରହିଯାଉଛି। ଆଳୁ କେଜି କେତେ ଅଛି? 20 ଟଙ୍କା କେଜି ନା? ଆଳୁ ଯେଉଁ ଦେଖୁଛନ୍ତି, ଆଳୁ 20 ଟଙ୍କା କେଜି ରହୁଛି। ପ୍ରାୟ ସବୁ ଜିନିଷ ଏଇପଟେ ଆପଣ ଯାହା ଦେଖୁଛନ୍ତି ସବୁ ଗ୍ରୋସରୀ ଆଇଟମ୍ ରହୁଛି। ଠିକ୍ ଅଛି। ଭାଇ, କୋବି କେତେ ଅଛି? କେଜି ହିସାବରେ ନା? କୋବି 80 ଟଙ୍କା ରହୁଛି। ଏପଟେ ଭାଇଙ୍କ ପାଖରେ ସବୁ ଫଳ ହରିକା ସବୁ ପାଇଯିବ। ଆଉ ଏପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟେ ମହୁଲ ହରିକା ରହୁଛି ହେଲା। ତ ମହୁଲ ଡଭା ହିସାବରେ, ମାଉସୀ, ଡଭା କେତେ ରହୁଛି? ଆପଣମାନେ ଏଇ ଯେଉଁ ଡଭା ଦେଖୁଛନ୍ତି, ଏ ଡଭା ମାନେ ଏମିତି ରହିବ ଫୁଲ୍ ପୁରା। ଏଇଟା ଫୁଲ୍ ତିନିଟା ରହିଲେ 100 ଟଙ୍କା ରହିବ ହେଲା। ମାନେ ତିନି ପାକୁ 100 ଟଙ୍କା। ଆପଣମାନେ ଏଠି ଯେଉଁ ସବୁ ଦେଖୁଛନ୍ତି, ଏସବୁ ମହୁଲ ଫୁଲ ବିକ୍ରି ହେଉଛି। ମାନେ ଏ ଯେଉଁ ଡଭା ହିସାବ ରହୁଛି, ଡଭା ହିସାବରେ ବିକ୍ରି ହେଉଛି ହେଲା। ତ ଏପଟେ ଯାହା ଦେଖୁଛନ୍ତି ମହୁଲ ଫୁଲ, ମାନେ ହାଟ ଏଣ୍ଟ୍ରି ଜଷ୍ଟ କରୁ କରୁ ଏଇଠିକିନା ରହୁଛି। ତ ଆସ ହାଟ ଭିତରୁ ଦେଖିବା ଆଉ କ'ଣ ରହୁଛି। ମାଉସୀ, ଲଙ୍କା ଭାଗ କେତେ ଅଛି? 20 ଟଙ୍କା ନା? ଆଉ ମଉସା, ଆପଣଙ୍କ ପାଖରେ ଇଏ କ'ଣ ଏଇଟା ଅଛି?
ଏଇଟା ମୂଷା ମରା।
ମୂଷା ମରା ଔଷଧ।
ମାରି, ମୂଷା ମାରି।
ଆଚ୍ଛା, ଉଙ୍କିଣି ମୂଷା ମରା ଔଷଧ ସବୁ ନା? ମାନେ ଆପଣ ହାଟକୁ ଆସିଲେ ମଉସା ମରା, ଉଙ୍କିଣି ମରା, ମୂଷା ମରା ଔଷଧ ସବୁ ଜିନିଷ ପାଇଯିବେ। ଏପଟେ ଯେଉଁ ଲାଇନ୍ ଦେଖୁଛନ୍ତି, ଏପଟେ ଗ୍ରୋସରୀ ଜିନିଷ ହରିକା ସବୁ ଜିନିଷ ରହୁଛି ହେଲା। ତ ସେପଟେ ହରିକା ବ୍ୟାଗ୍ ଫ୍ୟାଗ୍ ରହୁଛି। ଏପଟେ ଲାଇନ୍ଟା ସବୁ ଗ୍ରୋସରୀ ଆଇଟମ୍ ଜିନିଷ ରହୁଛି। ମଉସା, ଜରି କେତେ? 10 ଟଙ୍କା। ଏଇ ଯେଉଁ ଜରି ଦେଖୁଛନ୍ତି 10 ଟଙ୍କା। ବ୍ୟାଗ୍ ହରିକା ସବୁ 10 ଟଙ୍କା। ଆଚ୍ଛା ମାଉସୀ, ପିଆଜ ଭାଗ କେତେ ଅଛି? ପିଆଜ ଭାଗ ଆପଣମାନେ ଏଇ ଯେଉଁ ପିଆଜ ଭାଗ ହରିକା ଦେଖୁଛନ୍ତି, ଭାଗ ସବୁ 20 ଟଙ୍କା ରହୁଛି। ଆଚ୍ଛା, ଏଇ ଯେଉଁ ଭାଗ ହରିକା ସବୁ 10 ଟଙ୍କା ଭାଗ ରହୁଛି ନା? ଆଚ୍ଛା। ଶାଗ କେତେ କ'ଣ ରହୁଛି?
ଶାଗ ବି 10, ମାନେ ବିଡ଼ା 10 ଟଙ୍କା ଲେଖା, ଗୋଟା ବିଡ଼ା। ମାନେ ଶାଗ ଯେଉଁ ଆପଣମାନେ ଦେଖୁଛନ୍ତି, ଶାଗ ବିଡ଼ା ରହୁଛି 10 ଟଙ୍କା ଲେଖା। ପୋଟଳ ଯେଉଁ ଆପଣମାନେ ଦେଖୁଛନ୍ତି, ପୋଟଳ ହେଉଛି 80 ଟଙ୍କା ଲେଖା କେଜି ରହୁଛି। ଲଙ୍କା ହେରିକା କେତେ କ'ଣ ରହୁଛି ଭାଗ? 20 ଟଙ୍କା ଭାଗ ରହୁଛି ନା? ଲଙ୍କା ହେରିକା 20 ଭାଗ ରହୁଛି। ଆପଣମାନେ ଏଠି ଯେଉଁ ଦେଖୁଛନ୍ତି, ଏପଟ ଟୋଟାଲି ଉପରେ ମାନେ ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ। ଏଠି ବି ଭାଇଙ୍କ ପାଖରେ ଗ୍ରୋସରୀ ଜିନିଷ ରହୁଛି। ଏପଟେ ପ୍ରାୟ ଗ୍ରୋସରୀ ଜିନିଷ ହେରିକା ସବୁ ଜିନିଷ ରହିଯାଉଛି। ମଉସା, ମକା କେତେ ଅଛି? ମାନେ କେଜି 40 ଟଙ୍କା। କଦଳୀ ହେରିକା କେତେ କ'ଣ ରହୁଛି ରେଟ୍? 30 ଟଙ୍କା ଲେଖା କରିଦେଇଛି। ଆଚ୍ଛା। ଏ ଯେଉଁ ଶୁଖୁଆ ସବୁ କେଉଁ ରେଟ୍ କ'ଣ କେମିତି ରହୁଛି?
ଶୁଖୁଆ?
ଆଜ୍ଞା।
ଆଜ୍ଞା, ଏଟା ଆଜି ଖେଜା ଗୁଡ଼ାକ ଆଜି 20 ଟଙ୍କା।
ଖେଜା 20 ଟଙ୍କା ନା? ଏଇଟା କେଉଁ ଶୁଖୁଆ କ'ଣ ରହୁଛି ଏଇଟା ଆଜ୍ଞା?
ଏଇଟା?
ଆଜ୍ଞା।
ଏଟା ଅଛି ଏଇ ସମ୍ବଲପୁର ଆଡ଼ୁ।
ସମ୍ବଲପୁର ଆଡ଼େ ଅଛି। ଆଚ୍ଛା। ଏ ଯେଉଁ ଶୁଖୁଆ ଆପଣମାନେ ଦେଖୁଛନ୍ତି, ଏ ସବୁ 20 ଟଙ୍କା ନା ଭାଗ ରହୁଛି, 20 ଟଙ୍କା ନା ଭାଗ ରହୁଛି ନା? ଆଚ୍ଛା। ଏଇଟା ଯେଉଁ କୋବି ପତ୍ର ରହୁଛି ନା? କେତେ ଟଙ୍କା ନା ବିଡ଼ା କ'ଣ ରହୁଛି?
ଏଟା 20 ଟଙ୍କା।
20 ଟଙ୍କା ବିଡ଼ା ଅଛି। ଟମାଟୋ କେଜି କେତେ ରହୁଛି?
ଟମାଟୋ 40।
ଟମାଟୋ 40 ରହୁଛି ନା? ଆପଣମାନେ ଏଇ ଯେଉଁ ଦେଖୁଛନ୍ତି, ଏପଟେ ଗ୍ରୋସରୀ ଜିନିଷ ହେରିକା ରହୁଛି, ପ୍ରାୟ ପରିବା ହେରିକା ବି ସବୁ ଜିନିଷ ରହିଯାଉଛି ଆପଣମାନେ ଏଇଠି। ଆଉ ମୌସମ ପାଖରେ ଏଠି ଶୁଖୁଆ ହେରିକା ବି ସବୁ ଜିନିଷ ପାଇଯିବେ ହେଲା। କେତେ କ'ଣ ରହୁଛି ସବୁ? 10 ଟଙ୍କା ନା 20 ଟଙ୍କା ଭାଗ ଯାହା ଦେଖୁଛନ୍ତି, 10 ମାନେ 20 ଟଙ୍କା ନା ଭାଗ ରହୁଛି। ଆଉ ସେ କଖାରୁ କେତେ ଅଛି? 20 ଟଙ୍କା, ମାନେ ଗୋଟା 20 ଟଙ୍କା ରହୁଛି ନା? ଆଚ୍ଛା। ମାଉସୀ, ଧନିଆ ପତ୍ର କେତେ ଅଛି? 20 ଟଙ୍କା ବିଡ଼ା, 20 ଟଙ୍କା। ଆଚ୍ଛା ମାଉସୀ, ଏଇଟା କ'ଣ ରହୁଛି? ଆପଣମାନେ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟାକୁ ପିଆଜ ଶାଗ କୁହନ୍ତି ହେଲା। ତ ଏଇଟା ରହୁଛି ବିଡ଼ା 20, ବିଡ଼ା 20 ଟଙ୍କା ଲେଖା ରହୁଛି ହେଲା। ଦେଖନ୍ତୁ, ହାଟକୁ ଆସିଲେ ଆପଣମାନେ କିଛି ଏମିତି ନୂଆ ଜିନିଷ କିଛି ଦେଖିବା ପାଇଁ ପାଇବେ। ଦେଖନ୍ତୁ, ମାନେ ପିଆଜ ତ ଆପଣ ନର୍ମାଲ ପିଆଜ କିଣନ୍ତୁ, ଏଇଟା ପିଆଜ ଶାଗ ରହୁଛି ହେଲା। ମାନେ ପିଆଜ ସହିତ ମାନେ ଟୋଟାଲି ଉପରେ କେମିତି ଦେଖାଯାଉଛି ଏଇଟା ଖାଲି ଆପଣମାନେ ଦେଖନ୍ତୁ। ମାଉସୀ, ମୂଳା କେତେ ଅଛି? 20 ଟଙ୍କା ବିଡ଼ା। ଆଉ ଯେଉଁ ପିଆଜ ଶାଗ ରହୁଛି 20। ଆଚ୍ଛା। ଆଉ ସେ ଲଙ୍କା କେତେ କ'ଣ ରହୁଛି ଭାଗ? 20 ଟଙ୍କା ଭାଗ ରହୁଛି ନା? ତ ଆପଣମାନେ ଯାହା ଦେଖୁଛନ୍ତି, ଏପଟେ ସବୁ ପରିବା ହେରିକା ପ୍ରାୟ ସବୁ ରହୁଛି, ଆଉ ଭାଗ ପ୍ରାୟ ସବୁ ଜିନିଷ ସବୁ 20 ଟଙ୍କା ଭାଗ ରହୁଛି। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏଇଟାକୁ ଦୁଡ଼କା କୁହନ୍ତି ହେଲା। ତ ମୁଁ ଭାବିଲି ଜହ୍ନି ବୋଲି ମାଉସୀଙ୍କୁ ପଚାରିଲି, ମାଉସୀ କହିଲେ ଏଇଟା ଦୁଡ଼କା ବୋଲି। ଦୁଡ଼କା ନା ମାଉସୀ? ଆଚ୍ଛା, ଏଇଟାକୁ ଦୁଡ଼କା କହୁଛନ୍ତି। ମାନେ ଏଇଟା କ'ଣ ଗୋଟା ହିସାବରେ ବିକ୍ରି କରୁଛନ୍ତି ନା କେମିତି କ'ଣ? ଏଇଟା 10 ଟଙ୍କା ନା? ଆଚ୍ଛା। ଏଠି ଭାଇଙ୍କ ପାଖରେ ଆମର ମାନେ ଟମାଟୋ, ଲଙ୍କା ହେରିକା ସବୁ ଜିନିଷ ରହୁଛି। ଭାଇ, ଭାଗ କେତେ କ'ଣ ରହୁଛି?
ଭାଗେ 10 ଟଙ୍କା।
ଭାଗ 10 ଟଙ୍କା ନା? ଆଉ ଟମାଟୋ କେଜି କେତେ କ'ଣ ରହୁଛି?
40 ଭାଇ।
ଟମାଟୋ 40।
40।
ତ ଏଠି ଭାଇଙ୍କ ପାଖରେ ସବୁ ଜ୍ୟାକେଟ୍, ଟି ସାର୍ଟ ହେରିକା ସବୁ ପାଇଛେ। ଭାଇ, ଟି ସାର୍ଟ କେତେ କ'ଣ ରହୁଛି?
ହାଫ୍ ଟି ସାର୍ଟ 260 ଅଛି ଭାଇ।
ଆଜ୍ଞା।
ଫୁଲ୍ ଟି ସାର୍ଟ 320, 350।
ଆଚ୍ଛା, ମାନେ ଯାହା ଦେଖୁଛନ୍ତି ଆପଣମାନେ, ସବୁ ଅଲଗା ଅଲଗା ସବୁ ରେଟ୍ ରହୁଛି। ଏ ଟମାଟୋ ହେରିକା, ମାଉସୀ, ଟମାଟୋ କେତେ ଅଛି? 40 ଟଙ୍କା। ବାଇଗଣ? ବାଇଗଣ ବି 40 ନା? ଆଚ୍ଛା। ଏଠି ଭାଇଙ୍କ ପାଖରେ ସବୁ ଭାଗ ହେରିକା ଆପଣମାନେ ପାଇଯିବେ ହେଲା। ଭାଇ, ଭାଗ କେତେ କ'ଣ ରହୁଛି ଡାଲାରେ? 20 ଟଙ୍କା ଭାଗ ନା? ଆପଣମାନେ ଯାହା ଦେଖୁଛନ୍ତି ସବୁ, ଏସବୁ ଭାଗ ସବୁ 20 ଟଙ୍କା ସବୁ ଭାଗ। କଲା କେତେ ଅଛି? 60 ଟଙ୍କା। କଲା ଯେଉଁ ଦେଖୁଛନ୍ତି 60 ଟଙ୍କା ରହୁଛି। କଖାରୁ କେତେ କ'ଣ ରହୁଛି? କଖାରୁ 20 ଟଙ୍କା ରହୁଛି। କଖାରୁ ଯାହା ଦେଖୁଛନ୍ତି ମାନେ ପିସ୍ 20 ଟଙ୍କା ସବୁ ରହୁଛି। ଭାଇ, ଶାଗ ବିଡ଼ା କେତେ କ'ଣ ରହୁଛି? 20 ଟଙ୍କା ବିଡ଼ା ରହୁଛି ନା? ପଇସା ଶୁଖୁଆ ସବୁ କ'ଣ କ'ଣ ଅଛି?
ଶୁଖୁଆର ଝୁରି। ଝୁରି ଶୁଖୁଆ।
ଆଚ୍ଛା, ଭାଗ କେତେ କ'ଣ ରହୁଛି ସବୁ ରେଟ୍?
20 ଟଙ୍କା।
ସବୁ 20 ଟଙ୍କା ନା?
ସବୁ 20 ଟଙ୍କା।
ଆଚ୍ଛା। ମାଉସୀ, ଶୁଖୁଆ ଭାଗ କେତେ ଅଛି? ସବୁ 20। ଆଉ ସଜ ଶାଗ ହରିକା? ଶାଗ 10 ନା? ମାଉସୀ, କଖାରୁ କେତେ? 20 ଟଙ୍କା। ମାନେ ଭାଗ ହରିକା? 200 ଗ୍ରାମ 20 ଟଙ୍କା। ମାନେ ଆପଣମାନେ ଯାହା ଦେଖୁଛନ୍ତି ସବୁ ମାନେ ଅଲଗା ଅଲଗା ଜିନିଷ ହରିକା ସବୁ ରହୁଛି। ମାନେ ରେଟ୍ କେତେ ଟଙ୍କା କ'ଣ ପଡ଼ିଛି ରହୁଛି? ରେଟ୍ କେତେ ଟଙ୍କା କ'ଣ ରହୁଛି?
220 ଅଛି।
ସବୁ ଦା 220। ଏ ଦା ଆପଣମାନେ ଯେଉଁ ଦେଖୁଛନ୍ତି, ଏ ସବୁ 220 ଟଙ୍କା ରହୁଛି। ଯେହେତୁ ଧାନ କଟା ହରିକା ଏବେ ସବୁ ଚାଲିଛି, ମାନେ ସେଥିପାଇଁ ଦା ହରିକା ରହୁଛି। କେଜି 40 ରହୁଛି। ଆଚ୍ଛା,
କିଲେ
କିଲୋ 30 ଟଙ୍କା। କେଜି 40, କିଲୋ ନେଲେ 30 ଟଙ୍କା। ଆଚ୍ଛା। ତ ଏଠି ମଉସା ପରେ ଗ୍ରୋସରୀ ହେରିକା ସବୁ ଜିନିଷ ରହିଯାଉଛି, ମାନେ ଲଙ୍କା ରହୁଛି, ପ୍ୟାକେଟ୍ ହିସାବରେ ରହୁଛି। ମଉସା, ସେ ଲଙ୍କା ପ୍ୟାକେଟ୍ କେତେ କ'ଣ ରହୁଛି? 20 ଟଙ୍କା ନା? ଆଉ ସେ ଚାରା ରହୁଛି ନା? ସେଇଟା ଚାରା କେତେ ଟଙ୍କା କ'ଣ ରହୁଛି ସବୁ? 10 ଟଙ୍କା ରହୁଛି ନା? ଆଚ୍ଛା। ଏପଟେ ସବୁ ଗ୍ରୋସରୀ ଆଇଟମ୍ ହେରିକା ମଉସା ଆପଣ ପାଇଛନ୍ତି। ନଡ଼ିଆ କେତେ କ'ଣ ଅଛି? 40 ଟଙ୍କା ରହୁଛି। ନଡ଼ିଆ ଯେଉଁ ଦେଉଛନ୍ତି, ନଡ଼ିଆ 40 ଟଙ୍କା ରହୁଛି। ତ ଏଠି ମଉସା ଆମର ସିଲେଇ ହେରିକା ସବୁ ଜିନିଷ କରୁଛନ୍ତି ହେଲା। ଆପଣମାନେ ଏଇପଟେ ଯେଉଁ ଦେଖୁଛନ୍ତି, ଏପଟେ ପୁରା ସେପଟ ଟୋଟାଲି ଉପରେ, ସେପଟୁ ଟୋଟାଲି ଆପଣ ଖାଲି ଟୋଟାଲି ଉପରେ ସବୁ ଚାଉଳ ରହୁଛି ହେଲା। ମାନେ ଦେଶୀ ଚାଉଳ ହେରିକା ରହୁଛି, କଣ୍ଟ୍ରୋଲ ଚାଉଳ ଧରି ସବୁ ପ୍ରକାର ଚାଉଳ ଆପଣମାନେ ଏଇଠି ହାଟରେ ପାଇଯିବେ ଟୋଟାଲି। ଏଇଟା ହେଉଛି କେଉଁ ଚାଉଳ ଏଇଟା ଅଛି? ଏଇଟା କେଉଁ ଚାଉଳ ଏଇଟା?
ଏଟା ଦେଶୀଟା।
ଏଇଟା ଦେଶୀ ଚାଉଳ ନା? ଏଇଟା କେତେ କ'ଣ ରହୁଛି? କେତେ ଟଙ୍କା ଡବା? ଡବା କେତେ ଟଙ୍କା ରହୁଛି? 30 40 ବିକୁଛନ୍ତି ନା? ଏ ଯେଉଁ ଡବା ଦେଖୁଛନ୍ତି, ଏ 30 ଟଙ୍କା ଲେଖା ରହୁଛି, 40 ଟଙ୍କା ରହୁଛି। ଦେଶୀ ଚାଉଳ ନା? ଆଚ୍ଛା। ଆଉ ସବୁ କିଣି ସାରିଲେଣି ଆପଣ ନା ଚାଉଳ ନେଇକି ଆସନ୍ତି?
ନାଇଁ, ଆମେ ଦେଶୀ ଚାଉଳ।
ଚାଉଳ ନେଇକି ଆସନ୍ତି। ଆଚ୍ଛା। ଏଠି ଭାଇଙ୍କ ପାଖରେ ଡ୍ରେସ୍ ହେରିକା ସବୁ ରହୁଛି। ଭାଇ, ଏ ପ୍ୟାଣ୍ଟ ହେରିକା କେତେ ଟଙ୍କା ରେଟ୍ ଅଛି?
ଦୁଇଟାରେ 300।
ଦୁଇଟା 300। ଆପଣମାନେ ଯାହା ଦେଖୁଛନ୍ତି ସବୁ ପ୍ୟାଣ୍ଟ ଦୁଇଟାକୁ 300 ଟଙ୍କା ରହୁଛି। ଆଉ ଏଇଟା ଯେଉଁ ଧରିଛନ୍ତି ହାତରେ?
ସ୍ୱେଟର।
ହଁ, 300 ଟଙ୍କା। ସୁଇଟର ବି ଯେଉଁ ଦେଖୁଛନ୍ତି, ସୁଇଟର ବି 300 ଟଙ୍କା ରହୁଛି। ଏଇଟା କେତେ ଟଙ୍କା ରେଟ୍ ରହୁଛି?
20 ଟଙ୍କାଠୁ ଷ୍ଟାର୍ଟ ଅଛି।
20 ଟଙ୍କାରୁ ଷ୍ଟାର୍ଟ ଅଛି। ମାନେ ଆପଣ ଯେଉଁ ଦେଖୁଛନ୍ତି, ମାନେ ମାଉସୀଙ୍କ ପାଖରେ 20 ଟଙ୍କାରୁ ଷ୍ଟାର୍ଟ ଅଛି ଟୋଟାଲ୍ ଉପରେ। ଏଇଟା କ'ଣଟା? ଏଇଟା
ହେଟା
ଟାନ୍ କ'ଣ ରହୁଛି?
220।
220 ଟଙ୍କା। ମାଉସୀ, ସବୁ କିଣି ସାରିଲେଣି?
ହଁ।
ଆଉ ଭାଗ ଆପଣମାନେ ଯାହା ଦେଖୁଛନ୍ତି ସବୁ ଭାଗ ସବୁ 20 ଟଙ୍କା ସବୁ ଭାଗ ରହୁଛି। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଡ୍ରେସ୍ ହରିକା ରହୁଛି, ପରିବା ହରିକା ପ୍ରାୟ ରହୁଛି। ଏଠି ଭାଇଙ୍କ ପାଖରେ ଗ୍ରୋସରୀ ଆଇଟମ୍ ହରିକା ସବୁ ଜିନିଷ ଆପଣମାନେ ପାଇଯିବେ ଟୋଟାଲି ଉପରେ ହେଲା। ସେ କେତେ କ'ଣ ଅଛି ପ୍ୟାକେଟ୍? 20 ଟଙ୍କା। ଯାହା ପ୍ୟାକେଟ୍ ଅଛି ସବୁ 20 ଟଙ୍କା। ମାନେ ଆପଣମାନେ ଯାହା ସେଠି ପ୍ୟାକେଟ୍ ସବୁ ଦେଖୁଛନ୍ତି, ସବୁ 20 ଟଙ୍କା ସବୁ ପ୍ୟାକେଟ୍ ରହୁଛି। ଏଇଟା ହେଣ୍ଡୁଆ ମାନେ ଡଭା କେତେ କ'ଣ ରହୁଛି ରେଟ୍? 100 ଟଙ୍କା ରହୁଛି ନା? ମାନେ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ଡଭା ରହୁଛି, ଡଭା 100 ଟଙ୍କା ରହୁଛି। ଏଠି ମଉସା ଏପଟେ ପ୍ରାୟ ଗ୍ରୋସରୀ ହେରିକା ଜିନିଷ ହେରିକା ସବୁ ଜିନିଷ ପାଇଯିବେ। ଏପଟେ ଦେଖିବେ, ଏପଟେ ଭାଇ ଆମର ଦେଖା ହେଇଗଲେ। ଭାଇ, ସବୁ କିଣାକିଣି ସରିଗଲାଣି? ଆଚ୍ଛା, ହଉ ତାହେଲେ। ତ ଏପଟେ ସବୁ ଡ୍ରେସ୍ ଆଇଟମ୍ ହେରିକା ସବୁ ଜିନିଷ ରହୁଛି। ପ୍ରାୟ ଆପଣମାନେ ଦେଶୀ ଜିନିଷ ସବୁ ମାନେ ଗୁରୁଣ୍ଡି ହାଟରେ ଆପଣମାନେ ପାଇଯିବେ ହେଲା। ମାନେ ହାଟକୁ ଆସିଲେ ପ୍ରାୟ ଦେଶୀ ଜିନିଷ ସବୁ ଜିନିଷ ପାଇଯିବେ। ତ ଏଠି ମାଉସୀ ଏପଟେ ସବୁ ଡ୍ରେସ୍ ହେରିକା ସବୁ ଜିନିଷ ରହିଯାଉଛି ହେଲା। ଟୋଟାଲି ଉପରେ ଏଇଟା କ'ଣ ରହୁଛି? ଏଇଟା କରଡ଼ି, ମାନେ ସବୁ କରଡ଼ି ରହୁଛି ନା?
ଏ ତ 50। ହଁ।
ମାନେ ଆପଣମାନେ ଯାହା ଦେଖୁଛନ୍ତି ସବୁ କରଡ଼ି ରହୁଛି, ମାନେ ପୁରା ବନ୍ଧା ହେଇକି ସବୁ କିଛି ଆସିଛି। ଏପଟେ ପ୍ରାୟ ହେଣ୍ଡୁଆ କରଡ଼ି ହରିକା ସବୁ ଜିନିଷ ରହିଯାଉଛି ହେଲା। ଦେଖନ୍ତୁ, ଇଏ ସବୁ କରଡ଼ି ହରିକା ରହିଛି। ଏପଟେ ପ୍ରାୟ ହେଣ୍ଡୁଆ କରଡ଼ି ହରିକା ଆପଣମାନେ ସବୁ ଜିନିଷ ଏପଟେ ପାଇଯିବେ ଟୋଟାଲି ଉପରେ ହେଲା। ହେଣ୍ଡୁଆ କରଡ଼ି ହରିକା ସବୁ ଜିନିଷ ଆପଣ ଏଇଠି ପାଇଯିବେ। ଯେଉଁ ଦେଖୁଛନ୍ତି, ଏପଟେ ପ୍ରାୟ ସବୁ ପରିବା ହରିକା ରହିଯାଉଛି ହେଲା। ମାନେ ଏପଟ ସାଇଡ଼୍ ପ୍ରାୟ ପରିବା ହରିକା ଏପଟ ସାଇଡ଼୍ ରହୁଛି। ମାନେ ଦେଖନ୍ତୁ ଆପଣମାନେ, ମାନେ ହାଟଟା କେମିତି ଦେଖାଯାଉଛି, ମାନେ ଜରିକି ନାଲି ନେଳି ପୁରା ଗ୍ରୀନ୍ ପୁରା ଟୋଟାଲି ପଡ଼ିଯାଇଛି, କେମିତି ଦେଖାଯାଉଛି ଖାଲି ଦେଖନ୍ତୁ ଆପଣମାନେ। ଏପଟେ ପ୍ରାୟ ସବୁ ପରିବା ହରିକା ରହୁଛି। ହାଟ ଯେହେତୁ ମାନେ ପିକ୍ ଟାଇମ୍, ଏବେ ଗହଳି ପୁରା, ହାଟଟା ପୁରା ଗହଳି ବର୍ତ୍ତମାନ ଅଛି। ତ ଏଠି ଭାଇ ଆମର ଲଙ୍କା ହରିକା, ଭାଇ ଲଙ୍କା ଭାଗ କେତେ କ'ଣ ରହୁଛି? 10 ଟଙ୍କା ରହୁଛି ନା? ଲଙ୍କା ଭାଗ ସବୁ 10 ଟଙ୍କା ରହୁଛି। ମାଉସୀ, ଏଇଟା କ'ଣ ଅଛି ଆଜ୍ଞା?
ରାମକନ୍ଦା।
ରନ୍ଦା ନା ରାମକନ୍ଦା।
ରାମକନ୍ଦା।
ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ରାମକନ୍ଦା କହୁଛନ୍ତି ହେଲା। ତ ମୁଁ ଏଇଟା ଜାଣିନି ଏଇଟା କ'ଣ ମାନେ କେମିତି କ'ଣ ଖାଆନ୍ତି? ଏଇଟା ଖାଆନ୍ତି ନା କ'ଣ?
ଚା ବି ଖାଏ, ସିଝେଇ କରି ବି ଖାଏ।
ସିଝେଇ କରି ଖିଆ ହବ ନା? ଏଇଟା ସିଝେଇ କରି ଖୁଆନ୍ତି। ଭାଇ, ଚାରା କେତେ କ'ଣ ରେଟ୍ ରହୁଛି? 20 ଟଙ୍କା ନା? ଚାରା ଯେଉଁ ଦେଖୁଛନ୍ତି 20 ଟଙ୍କା ସବୁ ରେଟ୍ ରହୁଛି। ହଉଛି ଆଳୁ କେତେ ଅଛି?
15।
15 ଟଙ୍କା ଆଳୁ। ମାନେ ମାଉସୀ ପାଖରେ ଆଳୁ କେଜି 15 ଟଙ୍କା କେଜି ରହୁଛି ହେଲା। ତ ଏଠି ମାଉସୀ ଭାଗ କେତେ ଅଛି? ସବୁ ଭାଗ 20, ଯାହା ଭାଗ ନା? ଯାହା ଆପଣମାନେ ଭାଗ ସବୁ ଦେଖୁଛନ୍ତି ସବୁ 20 ଟଙ୍କା ସବୁ ଭାଗ ରହୁଛି। କୋବି ପତ୍ର କେତେ କ'ଣ ରହୁଛି? ସିଏ ବି 20। ବେଶୀ ଗହଳିଟା ଆକ୍ଚୁଆଲି ଯେଉଁଟା ରହୁଛି ସେଇଟା ରହୁଛି ପରିବା ମାର୍କେଟରେ ବେଶୀ ଗହଳି ରହୁଛି। ଆଉ ଏପଟେ ପ୍ରାୟ ଏତେ ଗହଳି ନାହିଁ, ଏପଟେ ଫାଙ୍କା ରହୁଛି ପ୍ରାୟ। ସେପଟକୁ ଲାଷ୍ଟ ପଟକୁ ଗହଳି ପ୍ରାୟ ରହୁଛି। ତ ଆସନ୍ତୁ ଦେଖିବା ସେପଟେ ଆଉ କ'ଣ। ଏପଟେ ଭାଇଙ୍କ ପାଖରେ ଆପଣ ଚାଖଣା ଆଇଟମ୍ ସବୁ ପାଇଯିବେ। ଆଉ ଏଠି ମାନେ ପକୁଡ଼ି ହେରିକା ସବୁ ଛଣା ହେଉଛି ଟୋଟାଲି ହେଲା। ତ ଏଠି ପୁରା ଗରମ ଗରମ ପକୁଡ଼ି ଏଠି ଆମର ମଉସା ଛାଣୁଛନ୍ତି ଟୋଟାଲି ଉପରେ ହେଲା। ଏଠି ଗରମ ଗରମ ପକୁଡ଼ି ପୁରା ଛଣା ହେଉଛି ଟୋଟାଲି ଉପରେ। ଗରମ ଗରମ ପକୁଡ଼ି ରହୁଛି, ପୁରା ବୁଟ ଫୁଟ ବାଦାମ ହେରିକା ସବୁ ଜିନିଷ ରହୁଛି ଟୋଟାଲି ଉପରେ ହେଲା। ଆଉ ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ହାଣ୍ଡି ହାଟ ହେଲା। ତ ଏଠି ଆପଣମାନେ ପୁରା ଚାଖଣ ଫାଖଣ ଧରିକି ଏଠି ଆପଣମାନେ ଆରାମସେ ବସିକି ପୁରା ଟୋଟାଲି ସବୁ ପିଇପାରିବେ। ଏପଟେ ପାହାଡ଼ ସିନ୍ ଫିନ୍ ରହୁଛି। ଆଉ ମାନେ ଆପଣମାନେ ଗୁରୁଣ୍ଡିଆ ହାଟକୁ ଆସିଲେ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେବ। କ'ଣ କହିଲେ, ମାନେ ପାହାଡ଼ ଚାରିପଟେ ପାହାଡ଼ ମଝିରେ ହିଁ ହାଟଟା ଟୋଟାଲି ଉପରେ ରହୁଛି ହେଲା। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ମାନେ ହାଟ ମାନେ ବାହାର ପଟଟା ଟୋଟାଲି ଉପରେ ରହୁଛି ହେଲା। ମାନେ ଭିତର ପଟ ବୁଲା ସରିଲା, ଏଇଟା ବାହାର ପଟ ରହୁଛି। ଏପଟେ ଭାଇଙ୍କ ପାଖରେ ବ୍ଲାଙ୍କେଟ୍ ହରିକା ପ୍ରାୟ ସବୁ ଜିନିଷ ରହିଯାଉଛି ହେଲା। ବ୍ଲାଙ୍କେଟ୍ ବ୍ୟାଗ୍ ଫ୍ୟାଗ୍ ସବୁ ରହୁଛି। ଭାଇ, ବ୍ଲାଙ୍କେଟ୍ କେତେ କ'ଣ ଅଛି? 300ରୁ ଷ୍ଟାର୍ଟ ହେଇଯାଉଛି। ଆଚ୍ଛା, ମାନେ ଭାଇଙ୍କ ପାଖରେ 3ଟାରେ 1000, 4ଟାରେ 1000, ମାନେ ପୁରା 300 ଟଙ୍କାରୁ ପୁରା ବ୍ଲାଙ୍କେଟ୍ ହରିକା ସବୁ ଷ୍ଟାର୍ଟ ହେଇଯାଉଛି। ଆଚ୍ଛା, ମାନେ ଏଇପଟେ ସବୁ ବ୍ଲାଙ୍କେଟ୍ ହରିକା ସବୁ ପ୍ରାୟ ଜିନିଷ ରହିଯାଉଛି, ଶୀତ ଜିନିଷ ହରିକା ସବୁ ଜିନିଷ ହରିକା। ମାନେ ହାଟ ବୁଲାବୁଲି ତ ସବୁ ସରିଗଲା। ତ ମାନେ ସକାଳୁ ଯେହେତୁ ହାଟଟା ହେଉଛି, ମାନେ ତ ଭୋକ ଜୋର କଲା। ଏବେ ଟାଇମ୍ ଆସି 2ଟା ପାଖାପାଖି ହେଲାଣି। ତ ଏଇଠି ମାଉସୀ ହରିକା ବିକ୍ରି କରୁଛନ୍ତି ହେଲା। ମାଛ ଭାତ ଚିକେନ୍ ଫିକେନ୍ ଏଠି ସବୁ ବିକ୍ରି ହେଉଛି। ମାଛ ହରିକା ଏଠି ସବୁ ପୁରା ଛଣା ହେଇକି ଟୋଟାଲି ଉପରେ ରହିଛି। ଏଇଟା କ'ଣ ବସିଛି ମଉସା? ଏଇଟା ଅଣ୍ଡା ବସିଛି ନା? ତ ଏଇଟା ଅଣ୍ଡା ବସିଛି ବର୍ତ୍ତମାନ। ତ ଏଠି ମାନେ ପ୍ରାୟ ଜିନିଷ ସବୁ ସରିବା ପରେ ଆସି ହେଲାଣି। ତ ଆସନ୍ତୁ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ତ ସେଇଟା ମୁଁ ଆପଣଙ୍କୁ ଜଣେଇବି ହେଲା। ମାନେ ଗୁରୁଣ୍ଡିଆ ହାଟରେ ଆପଣମାନେ ଆସିଲେ ମାନେ ଏମିତି ବସିକି ହିଁ ଖାଇପାରିବେ। ଆସନ୍ତୁ ଖାଇ। ତ ଏଇଟା ରହୁଛି ଭାତ ଡାଲି ରହୁଛି, ମାଛ ତରକାରୀ ରହୁଛି ହେଲା। ତ ମାନେ ଜିନିଷ ସବୁ ପ୍ରାୟ ସରିଗଲାଣି। ତ ଯେହେତୁ ସବୁ ଜିନିଷ ସରିଗଲାଣି ପ୍ରାୟ ହେଲା, ତ ଏବେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ମାନେ ଟେଷ୍ଟ ବିଷୟରେ କହିବାକୁ ଗଲେ ହେଲା, ମାନେ ମୋତେ ମାଛ ତରକାରୀ କିନ୍ତୁ ଭଲ ଲାଗିଲା ହେଲା। ଭାତ ଡାଲି ମାଛ ତରକାରୀ ରହୁଛି, ମାନେ ମିଲ୍ ରହୁଛି 70 ଟଙ୍କା ରହୁଛି ହେଲା। ଆଉ ତ ପ୍ରାୟ ଜିନିଷ ସବୁ ସରିଯାଇଛି। ଯଦି ଆପଣମାନେ ଗୁରୁଣ୍ଡିଆ ହାଟ ଆସୁଛନ୍ତି, ତ ନିଶ୍ଚିନ୍ତ ଭାଇଙ୍କ ପାଖରେ ଆପଣମାନେ ଥରେ ଟ୍ରାଏ। ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ମାନେ ଗୁରୁଣ୍ଡିଆ ବଜାରଟା ଏଇଟା ରହୁଛି ହେଲା। ତ ଏଇଟା ରହୁଛି ହାଟଟା। ତ ଆପଣମାନେ ଯଦି ଆସିଲେ ଥର ଯଦି ଖାଇବା ପାଇଁ ଚାହୁଁଛନ୍ତି, ଏଇଟା ରହୁଛି ମାନେ ମାଉସୀଙ୍କ ହୋଟେଲଟା ଟୋଟାଲ ଉପରେ ଏଇଟା ରହୁଛି ହେଲା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ମାନେ ମଉସାଙ୍କର ହୋଟେଲ ଏଇଟା ରହୁଛି ହେଲା। ତ ଏଇଠି ସେ ରୋଷେଇ ସବୁ ଜିନିଷ କରୁଛନ୍ତି ହେଲା।
ତ ନିଶ୍ଚିନ୍ତ ଆପଣମାନେ ଆସି ଥରେ ଟେଷ୍ଟ କରନ୍ତୁ। ତ ଯଦି ବି ଆପଣମାନେ ହାଟକୁ ଆସୁଛନ୍ତି, ଠିକ୍ ଅଛି, ଯଦି ଖାଇବା ପାଇଁ ଚାହୁଁଛନ୍ତି, ମାନେ ହୋଟେଲରେ ମାନେ ଭଲ ଖାଇବା ଜିନିଷ, ମାନେ ମୁଁ କହୁଛି ମୋତେ ତ ଭଲ ଲାଗିଲା। ତ ଆପଣମାନେ ଥରେ ଆସି ନିଜ ଟେଷ୍ଟ କରନ୍ତୁ ଆଉ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଏବେ ହାଟ ବୁଲାବୁଲି ହେରିକା ସବୁ ସରିଗଲା ହେଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟେ ନୂଆ ବ୍ଲଗରେ। ହଁ, ଆପଣମାନେ କେଉଁମାନେ ମୋ ଭିଡ଼ିଓ ଗୁରୁଣ୍ଡିଆ ସାଇଡ଼ରୁ ଦେଖୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।